ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଅଶରଣ ଶରଣ ଚିତ୍ତଚିନ୍ତାହାରୀ ଚିନ୍ମୟ ଘନ ସୁନ୍ଦର ମହାପ୍ରଭୁ ଶ୍ରୀ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ଅଭୟପଦ ପଙ୍କଜରେ ଆତ୍ମସମର୍ପିତ ପୂର୍ବକ ଶ୍ରୀକୃଷ୍ଣ ମୁଖ ସମ୍ଭୂତା ଭଗବତ ଗୀତା ଭଗବତୀ ଗୀତା ମାର ପଣତକାନି ତଳେ ଶରଣ ପଶୁଛି ସେବକ। ପ୍ରିୟ ସଜ୍ଜନ, ଗୀତା ଜ୍ଞାନର ଏ ମହାସମୁଦ୍ର କୂଳ ଭିତରେ, ସମୁଦ୍ର କୂଳରେ ଆମ ମନ ଆଜି ଛୋଟିଆ କଥାଟିକୁ ଧରିଛି। ଇଏ ଅର୍ଜୁନ ଆଉ କେହି ନୁହନ୍ତି, ଆମେମାନେ ହେଉଛୁ ସେଇ ଜୀବାଚାର୍ଯ୍ୟ ଅର୍ଜୁନଙ୍କର ଗୋଟିଏ ଗୋଟିଏ ପ୍ରତିବିମ୍ବ। ସମଗ୍ର ସଂସାରର ମଙ୍ଗଳ ପାଇବା ପାଇଁ ଜୀବରୂପୀ ଅର୍ଜୁନ ଭଗବାନଙ୍କୁ ଯେଉଁ ପରିପ୍ରଶ୍ନ କରୁଛନ୍ତି ନା, ତାର ଉତ୍ତର କେବଳ ଆମମାନଙ୍କର ମଙ୍ଗଳ ପାଇଁ, ଆମ ପରବର୍ତ୍ତୀର ମଙ୍ଗଳ ପାଇଁ, ବିଶ୍ୱ ମଙ୍ଗଳ ପାଇଁ। ଭଗବାନ ଶ୍ରୀକୃଷ୍ଣ କର୍ମଯୋଗ ସମ୍ପର୍କରେ ଅର୍ଜୁନଙ୍କୁ ଯେଉଁ ଦିବ୍ୟ ଜ୍ଞାନ ପ୍ରଦାନ କଲେ, କାଳେ ଅର୍ଜୁନ ଭାବିବେ ଇଏ ଏଡ଼େ ବଡ଼ କଥା କହୁଛନ୍ତି, ମୋର ତ ସଖା ଇଏ, ଇଏ କ'ଣ, ଇଏ ଜ୍ଞାନ ପାଇଲେ କେଉଁଠୁ, ଏଭଳି ଜ୍ଞାନର କଥା ଜାଣିଲେ କିପରି? ଅର୍ଜୁନଙ୍କ ମନରେ ଏ ସଂଶୟ ଆସୁନାହିଁ ତ? ନିଶ୍ଚୟ ଆଜ୍ଞା, ଆମକୁ ଜଣେ ଉପଦେଶ ଦେଲା ବେଳେ ଆମେ ଭାବୁ ଇଏ କ'ଣ ଏଡ଼େ ବଡ଼ ଜ୍ଞାନୀ, ଇଏ କେଉଁଠି କେମିତି ଜାଣିଲା ଇଏ? ଅର୍ଜୁନ ଏଭଳି ଭାବନା ଅର୍ଜୁନଙ୍କ ମନରେ ନ ଆସୁ, ଏଇଥିପାଇଁ ଚତୁର୍ଥ ଅଧ୍ୟାୟରେ ଆରମ୍ଭ କଲେ ଭଗବାନ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। କ'ଣ ସେ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ? ଆଉ ପ୍ରଥମ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ସ୍ପଷ୍ଟ କରିଦେଉଛନ୍ତି, ହେ ସଖା, ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ସଖା, କ'ଣ ଆପଣ କହୁଛନ୍ତି? ନା ହଁ, ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ ସଖା, ମନେ ରଖ। କହୁଛନ୍ତି ପାର୍ଥେ ଭଗବାନ, ସୂର୍ଯ୍ୟେ କହିଥିଲି ଗୀତା ଜ୍ଞାନ। ଗୀତା ଜ୍ଞାନ କେବଳ ତୁମକୁ ମୁଁ ଏ ରଣଭୂମିରେ କହୁନାହିଁ, ଏହା ବହୁ ପୂର୍ବରୁ ଅଛି। ଗୀତା ଜ୍ଞାନମୁପାଶ୍ରିତ୍ୟ ତ୍ରିଲୋକାନ ପାଳୟାମ୍ୟହಂ ଗୀତା ମେ ଚୁତମಂ ଗୃହ। ଅର୍ଥାତ୍ ମୋର ଉତ୍ତମ ଗୃହବାସ ସ୍ଥାନ ହେଉଛନ୍ତି ଭଗବତ ଗୀତା, ଆଉ ଗୀତାର ଜ୍ଞାନକୁ ନେଇ ମୁଁ ତିନି ଲୋକକୁ ପାଳନ କରୁଛି। ହେ ଅର୍ଜୁନ, ଏ ଗୀତା ଜ୍ଞାନ ଥିଲା କେଉଁଠି? ରବି ଏହି ଜ୍ଞାନ ମନକୁ କହିଲେ, ଇଏ ହେଉଛି ଅବିନାଶୀ ଯୋଗ। ଏ ଗୀତା ଜ୍ଞାନ ନୁହେଁ, ଏକ ଅବିନାଶୀ ଯୋଗ ଶାସ୍ତ୍ର ଯାହାର ବିନାଶ ହୁଏ ନାହିଁ। ଏ ଅବିନାଶୀ ଯୋଗଶାସ୍ତ୍ର ପ୍ରଥମେ ଭଗବାନ ବ୍ରହ୍ମ ସୂର୍ଯ୍ୟ ନାରାୟଣଙ୍କୁ କହିଥିଲେ ଏବଂ ସୂର୍ଯ୍ୟ ନିଜର ପୁତ୍ର ବୈବସ୍ୱତ ମନୁଙ୍କୁ ଏ ଗୀତାର ଜ୍ଞାନ କହିଥିଲେ। ଦେଖନ୍ତୁ ନା, ପିତା ପୁତ୍ରକୁ ଗୀତାର ଜ୍ଞାନ ଉପଦେଶ ଦେଲା ଭଳି ଆଜି ସମାଜରେ ଯେଉଁ ବଡ଼ମାନେ ଅଛନ୍ତି, ସେମାନେ ତାଙ୍କର ପିଲାମାନଙ୍କୁ କେଉଁ ଉପଦେଶ ପ୍ରଦାନ କରୁଛନ୍ତି? କହିଲେ ଅର୍ଜୁନ, ସୂର୍ଯ୍ୟ ନିଜର ସନ୍ତାନ ବିବସ୍ୱତ ମନୁଙ୍କୁ ଏଇ ଗୀତାର ଜ୍ଞାନ ପ୍ରଦାନ କରିଥିଲେ ଏବଂ ମନୁ ନିଜର ସୁପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ ତାହା ପ୍ରଦାନ କରିଥିଲେ। ମନୁ ମଧ୍ୟ ସେଇ ବଡ଼ମାନେ ଯାହା ଆଚରଣ କରନ୍ତି, ସାନମାନେ ଶିଖନ୍ତି। ମନୁ ଜାଣିଲେ ମୋ ପିତା ସୂର୍ଯ୍ୟ ମୋତେ ଗୀତାର ଜ୍ଞାନ କହିଲେ, ତ ମୁଁ ମଧ୍ୟ ମୋର ପୁତ୍ର ଇକ୍ଷ୍ୱାକୁଙ୍କୁ ଗୀତାର ଜ୍ଞାନ କହିବି।
ହେ ଅର୍ଜୁନ, ହେ ସଖା, ଏବଂ ପରମ୍ପରା ପ୍ରାପ୍ତ ଇମಂ ରାଜର୍ଷୟୋ ବିଦୁ ସକାଳ ନେହ ମହତା ଯୋଗ ନଷ୍ଟ ପରମ ତପଃ। ବୋଲେ ପ୍ରଭୁ ସଖା, ତାପରେ କ'ଣ ହେଲା? ବୋଲେ ଶୁଣୁ, ଏବଂ ପରମ୍ପରା ପ୍ରାପ୍ତମୟମ ରାଜର୍ଷୟ ବିଦୁ, ଆର ଅର୍ଥ ପରମ୍ପରା କ୍ରମେ ଗୀତା ଜ୍ଞାନ ଜାଣିଥିଲେ ରାଜ ଋଷିଗଣ। ଯେତେବେଳେ ଇକ୍ଷ୍ୱାକୁ ଏ ଗୀତା ଜ୍ଞାନ ପାଇଗଲେ, ସେଇ ପରମ୍ପରା ଇକ୍ଷ୍ୱାକୁ ତାଙ୍କ ପୁତ୍ରକୁ, ତାଙ୍କ ପୁତ୍ର ତାଙ୍କ ପୁତ୍ରକୁ, ବାପ ପୁଅକୁ, ବାପ ପୁଅକୁ, ବାପ ପୁଅକୁ କେବଳ ଗୀତା ଜ୍ଞାନ କହି ଚାଲିଲେ। ତା ଧୀରେ ଧୀରେ ଆସି କୋଉଠି ପହଞ୍ଚିଲା? ଲୁପ୍ତ ସ୍ଥାନରେ। ଅର୍ଥାତ୍ ଧୀରେ ଧୀରେ ସେ ଗୀତାର ଜ୍ଞାନଟା ଲୁପ୍ତ ହେଇଗଲା, ଗୋପନୀୟ ହେଇଗଲା, ଲୁଚିଗଲା। ହେ ସଖା, ସକାଳେ ନେହ ମହତ ଯୋଗ ନଷ୍ଟ ପରମ ତପଃ। ଏଇ ଯେଉଁ ମହାନ ଗୀତା ଜ୍ଞାନ ଇକ୍ଷ୍ୱାକୁଙ୍କ ପରେ ପରମ୍ପରା କ୍ରମେ ଯେଉଁ ଗଡ଼ି ଆସୁଥିଲା, ତା ବହୁ କାଳ ପର୍ଯ୍ୟନ୍ତ ଲୁପ୍ତ ହେଇଗଲା, ଗୁପ୍ତ ହେଇଗଲା, ପରିପ୍ରକାଶ ହେଲା ନାହିଁ। ହେ ଅର୍ଜୁନ, ତାହା ଏବେ ସଏବାୟାଂ ମୟା ତେଦ୍ୟ ଯୋଗ ପ୍ରୋକ୍ତ ପୁରାତନ, ସେଇ ପୁରାତନ ସନାତନ ଗୀତା ଜ୍ଞାନକୁ ତୁମେ ଯେହେତୁ ମୋର ଭକ୍ତ, ଯେହେତୁ ତୁମେ ମୋର ସଖା, ସେଇ ପୁରାତନ ଯୋଗ ଆଜି ମୁଁ ତୁମକୁ କହିଦେଲି। କେଡ଼େ ସୁନ୍ଦର କଥା ଭଗବତ ଗୀତାର ଜ୍ଞାନ, ଅତି ପୁରାତନ ସନାତନ, ଯାହା ଅତୀତରେ ଥିଲା, ଏବେ ଅଛି, ଯାହା ରହିବ, ସେ ହେଉଛି ଗୀତାର ଜ୍ଞାନ। ତାହା ହିଁ ହେଉଛି ଧର୍ମ ସନାତନ। ସନାତନ ଧର୍ମ ସମଗ୍ର ବିଶ୍ୱର ଗୋଟିଏ ଧର୍ମ, ଆଉ ସେ ଧର୍ମର ମୂଳ ପିଣ୍ଡ ହେଉଛନ୍ତି ଗୀତା ଜ୍ଞାନ ବା ଗୀତା। ଆମେ ଆଜି ଆମର DTV ଦ୍ୱାରା ସେ ଅଦ୍ୱିତୀୟ ଗୀତାର ଜ୍ଞାନକୁ ଆପଣମାନଙ୍କ ଆଗରେ ଏଇଥିପାଇଁ ପରିବେଷଣ କରୁଛୁ। ପ୍ରିୟ ସଜ୍ଜନ, ଏ ବିଶ୍ୱ ଭ୍ରାତୃତ୍ୱର ଶିକ୍ଷା ଦିଏ, ବସୁଧୈବ କୁଟୁମ୍ବକମର ଶିକ୍ଷା ଦିଏ, ମାନବର ଜୀବନଚର୍ଯ୍ୟାକୁ ମଙ୍ଗଳମୟ କରେ, ସମାଜ ହୁଏ ମଙ୍ଗଳକାରୀ ସମସ୍ତଙ୍କର। ତେଣୁ ଭଗବାନ କହୁଛନ୍ତି, ସଖା, ଏଇ ଅତ୍ୟନ୍ତ ଉତ୍ତମ ରହସ୍ୟ ଅର୍ଥାତ୍ ଗୁପ୍ତ ରଖିବାର ଯୋଗ୍ୟ, ଏହାକୁ, ଏଇ ରହସ୍ୟକୁ ତୁମେ ଗୁପ୍ତ ରଖିବ, ଅର୍ଥାତ୍ ଏହା ଅବଗତ ହୁଅ, ଏହା ମୋର ଶ୍ରେଷ୍ଠ ସିଦ୍ଧାନ୍ତ। ଏହା ରହିଛି, ରହିଥିଲା, ରହିବ, ଆଉ ମୁଁ ତାକୁ ପରିପ୍ରକାଶ କରେ। ଭଗବାନ କଥା କହୁଛନ୍ତି। ଶୁଣିଆ ଚମ୍ବିତ ଅର୍ଜୁନ, ମିଛେ ଭଣ୍ଡୁ ଅଛ ଭଗବାନ। କମ୍ ବଡ଼ କଥା କହିଲେ। ଆଚ୍ଛା ସଖା, ସୂର୍ଯ୍ୟ ଏ ଗୀତା ଜ୍ଞାନକୁ ନିଜ ପୁଅ ମନୁକୁ କହିଲେ, ମନୁ କହିଲେ ଇକ୍ଷ୍ୱାକୁଙ୍କୁ, ଇକ୍ଷ୍ୱାକୁ ତାଙ୍କ ପୁଅ, ତାଙ୍କ ପୁଅ କହୁ କହୁ ସେ ଲୁପ୍ତ ପାଇଗଲା। ଆଉ ତୁମେ ସେ ଜ୍ଞାନକୁ ମୋତେ କହୁଛ, ଏଇଟା ମୋତେ ହସ ମାଡ଼ୁଛି। କହିଲେ, କାହିଁକି ସଖା? ନା, ଏଇଥିପାଇଁ, ତୁମେ ମୁଁ ତ ଏବେକାର, ସୂର୍ଯ୍ୟ କାହିଁ, ଆପଣ କାହାନ୍ତି? ଏ ଜ୍ଞାନ ତୁମେ କେମିତି ସୂର୍ଯ୍ୟଙ୍କୁ କହିଲ? ତୁମେ ସୂର୍ଯ୍ୟଙ୍କୁ ଏ ଜ୍ଞାନ କହିଥିଲ ବୋଲି ଯେଉଁ ମୋତେ କହିଲ, ଏକଥା ମୋର ବିଶ୍ୱାସ ହେଉନାହିଁ। ଏ ପ୍ରଶ୍ନଟା ଅର୍ଜୁନ ଭଗବାନ କରୁଛନ୍ତି। ଆମ ମନ ମଧ୍ୟରେ ଆସୁନାହିଁ କି? କୃଷ୍ଣ ତ ଦ୍ୱାପର ଯୁଗରେ ଦେବକୀ ବସୁଦେବଙ୍କ ପାଖରେ ପ୍ରକଟ ହୋଇ ଧୀରେ ଧୀରେ ଦ୍ୱାରକାଧୀଶ ରାଜା ହେଇଛନ୍ତି। ତଦନୁରୂପ ଅର୍ଜୁନ ପାଣ୍ଡବମାନଙ୍କ ପାଖରେ ପାଣ୍ଡବ ବଂଶରେ ରହି ଧୀରେ ଧୀରେ ଜନ୍ମ ହୋଇ ବଡ଼ ହୋଇଛନ୍ତି। ଉଭୟ ତ ଦୁଇ ବନ୍ଧୁ, ଦୁଇ ଜଣ ଯାକ ଏକ ସମୟର। ତେବେ ଜଣେ ବନ୍ଧୁ ସୂର୍ଯ୍ୟଙ୍କୁ ଗୀତା ଜ୍ଞାନ କହୁଥିବାର ଯେଉଁ କଥା ପ୍ରକାଶ କରୁଛନ୍ତି, ଅର୍ଜୁନ ସେ କଥାରେ ବିଶ୍ୱାସ କଲେ ନାହିଁ। କାରଣ ସେ ଶ୍ରୀକୃଷ୍ଣଙ୍କୁ ନିଜର ବନ୍ଧୁ ବୋଲି ଭାବିଛନ୍ତି, ଗୁରୁ ବୋଲି ଭାବି ନାହାନ୍ତି। ଆଉ ସେ ଯେ କେଡ଼େ ମହାନ, କେଉଁଠି ଥିଲେ, ସେ କିଏ, ତାଙ୍କର ପରମତତ୍ଵ କ'ଣ, ଆଉ ଜନ୍ମର ରହସ୍ୟ କ'ଣ, ଇଏ ଜନ୍ମବାଦ, ଜନ୍ମ ଜନ୍ମାନ୍ତରବାଦ ଉପରେ ଇଏ ବିଶାଳ ପ୍ରଶ୍ନବାଚୀ ଅର୍ଜୁନ ଆଣିଥଉଛନ୍ତି। କହିଲେ, ସଖା, ତୁମ ଜନ୍ମ ତ ଏ ଯୁଗେ ହୋଇଛି, ଶୁଣିଲେ ସୂର୍ଯ୍ୟ କିପରି ଜ୍ଞାନ। ଏ ସୂର୍ଯ୍ୟ କିଭଳି ଜ୍ଞାନ ଶୁଣିଲେ, ଏଇ କଥା ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।